ରକ୍ତ ପାଇଁ ଏଣିକି ଆଉ ଯିବନି କାହାର ଜୀବନ। ଫୋନ୍ ପାଇଲା ମାତ୍ରେ ରକ୍ତ ଦେବା ପାଇଁ ପହଞ୍ଚିଯିବେ ଯବାନ। ମୋ ସରକାର କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଏସ୍ପିଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ରାଜଗାଙ୍ଗପୁରଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଯବାନମାନେ ରକ୍ତଦାନ କରିବା ସହ ନିଜ ନାଁ ଠିକଣା ପଞ୍ଜୀକରଣ କରିଥିଲେ। କୌଣସି ବ୍ୟକ୍ତିର ରକ୍ତ ଆବଶ୍ୟକ ପଡ଼ିଲେ ସେ ପୋଲିସ ପକ୍ଷରୁ ଦିଆଯାଇଥିବା ସ୍ୱତନ୍ତ୍ର ନମ୍ବରକୁ ଫୋନ୍ କଲେ ରକ୍ତ ଯୋଗାଇ ଦିଆଯିବ ବୋଲି ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର କହିଛନ୍ତି। ଏହି ଶିବିରରୁ 110 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ପୋଲିସ ଯବାନଙ୍କ ସହିତ ରାଜଗାଙ୍ଗପୁର ସାଧାରଣ ଜନତା ବି ରକ୍ତଦାନ କରିବା ସହ ନିଜର ନାଁ ଠିକଣା ପଞ୍ଜୀକରଣ କରିଛନ୍ତି।
ଅଲରେଡ଼ି 850 ପୁଲିସ ମାନଙ୍କ ଆମର ପାଖରେ ପୁରା ଏଇଟା ତାଙ୍କର ବ୍ଲଡ ଗ୍ରୁପ ହିସାବ ସେ ତାଙ୍କର ପୁରା वो ଅଛି, ଲିଷ୍ଟ ଅଛି ଆମର ପାଖରେ। ତ जो टाइम ରେ ଆମେ ଫୋନ୍ ଆସିବେ, ଅଲଗା ଅଲଗା ମାଧ୍ୟମ ସେ ଲୋକମାନେ ଆମେ କଣ୍ଟାକ୍ଟ କରିପାରିବେ, ବ୍ଲଡ ଡୋନେସନ କ୍ୟାମ୍ପ ମାନେ ଆମେ କଣ୍ଟାକ୍ଟ କରିପାରିବେ। ସେ ଟାଇମ୍ରେ ଆମେ अपने ନିଜ ଲୋକମାନଙ୍କୁ ସେଠି ପଠାଇକି ତାଙ୍କର ଯଦି ଆମେ ମଦତ କରିପାରିବେ, ସେ ଟାଇମ୍ରେ ମଦତ କରିବେ।
ସୁନୀଲ ଅଗ୍ରୱାଲ ଯେତେବେଳେ କହିଲେ ଆସନ୍ତୁ, ଏଠି ବ୍ଲଡ଼ ଡୋନେଟ୍ ହେଉଛି, ଗିନି ପ୍ୟାଲେସରେ ଯାଇଥିଲୁ, ଆମେ ଦେଇଥିଲୁ। ତ ମୁଁ ବି ଚାହୁଁଛି ମୋର ବି ବ୍ଲଡ଼ ଯାଇକି କାହାର ବି ଜୀବନ ବଞ୍ଚୁ, ସେଥିପାଇଁ ମୁଁ ଖୁସିରେ ବ୍ଲଡ଼ ଡୋନେଟ୍ କରୁଛି।
ଆଉ ଆଜି ଯୁଗରେ ଯେଉଁ ଦଲାଲ ହେଇଯାଇଛନ୍ତି, ବ୍ଲଡ୍ ନେଇକି ରିକ୍ସାବାଲାଠୁ ଧରିକି ସମସ୍ତେ ଗୋଟେ ବ୍ଲଡ୍ ନେଉଛନ୍ତି, କିନ୍ତୁ ପ୍ରପର ଜାଗାରେ ଯାଉନି, ସେଟା ବ୍ଲାକ୍ରେ ବିକ୍ରି ହେଉଛି। ତ ଆମେ ଚାହୁଁଛୁ କି ଏଇ ବ୍ଲଡ୍ଟା ଦେଇକି କିଛି ଗୋଟେ ସଠିକ୍ ଜାଗାରେ ଯାଇକି ଗୋଟେ ସଠିକ୍ କାମ ଲାଗୁ।
ବିଭିନ୍ନ ପ୍ରକାର ଡିଜିଜ୍ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଡିଟେଲ୍ କାଉନସିଲିଂ କରୁଛୁ, ତାଙ୍କୁ ଯାଞ୍ଚ ବି କରୁଛୁ। ତାପରେ ଜଣେ ଫିଟ୍ ଅଛି କି ନ ଅଛି ସେମାନଙ୍କୁ ନିଆଯାଏ। ଯଦି ଜଣେ ଅନଫିଟ୍ ରହୁଛି, ଏମିତିକି ଓଜନ, ଏଜ୍ ଏସବୁ ବି ଦେଖାଯାଏ। ଯଦି ସେସବୁ ବିଷୟରେ ଯଦି ଜଣେ ଅନଫିଟ୍ ରହୁଛି, ତାହେଲେ ଆମେ ସେମାନଙ୍କୁ